ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. Happy Holi. ତ ସାଙ୍ଗମାନେ, I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସାଙ୍ଗମାନେ, ହୋଲି ସେଲିବ୍ରେସନ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ତ ସାଙ୍ଗମାନେ, ଆପଣମାନେ କେମିତି ହୋଲି ଏନ୍ଜୟ କରୁଛନ୍ତି, ମୋତେ ନିଶ୍ଚୟ ଟିକେ ଜଣାନ୍ତୁ। ତ ସାଙ୍ଗମାନେ, ଆଉ ହୋଲିରେ ଆପଣମାନେ କେମିତି, କେଉଁଠି କ'ଣ କ'ଣ ସେଲିବ୍ରେସନ୍ କରୁଛନ୍ତି, କେମିତି କରୁଛନ୍ତି, ମୋତେ ଟିକେ ଜଣେଇ ଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ହୋଲି ତ ଜାଣିଛନ୍ତି, ଗୋଟେ ଭାଇଚାରାର ପର୍ବ। ତ ସାଙ୍ଗମାନେ, ମୁଁ ତ ହୋଲି ଏ ବର୍ଷ କିଛି ବି ଷ୍ଟାର୍ଟ କରିନି, କିଛି ନାହିଁ। କାହିଁକି କହିଲେ ମୋ ଦେହ ବହୁତ ଖରାପ ସାଙ୍ଗମାନେ। ଆଉ ଆଗକୁ ଆଗକୁ ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିବେ ଯେ ମୋ କ'ଣ ହେଇଛି, ଦେହ କ'ଣ ଖରାପ ହେଇଛି। ତ ସାଙ୍ଗମାନେ, ଆଉ ଆଜି ତ ହୋଲିର ପର୍ବ, ସେଥିପାଇଁ ମୁଁ ତ ହୋଲି ଏନ୍ଜୟ କରିନି। ସେଥିପାଇଁ ଟିଭିରେ ଦେଖିଦେଉଛି ବ୍ରହ୍ମପୁରରେ କେମିତି ହୋଲି ଚାଲିଛି, କ'ଣ ଚାଲିଛି। ସେଥିପାଇଁ ଘରେ ରହିକି ହୋଲି ବ୍ଲଗ୍ ମୁଁ ବନଉଛି। ତ ସାଙ୍ଗମାନେ, ପିଲାମାନେ ତ ଖେଳିଥିଲେ, ଆପଣମାନଙ୍କୁ ସର୍ଟ ଭିଡ଼ିଓ ଯାଇକି ଆପଣମାନେ ଦେଖନ୍ତୁ, ଜାଣିପାରିବେ ତାଙ୍କେ ହୋଲି ଖେଳୁଥିଲେ। ଆଉ ମୁଁ ଖେଳିନି, କ'ଣ ପାଇଁ ଖେଳିନି ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୋର ପୂଜା ବିଧି ସବୁ ସରିଲା। ସବୁ ଠାକୁରଙ୍କୁ ମୁଁ ଟିକେ ଟିକେ ହୋଲି ରଙ୍ଗରେ ଚଢ଼େଇ ଦେଲି। କାହିଁକି କହିଲେ ଆମର ତ ଜାଣିଛନ୍ତି, ହୋଲି ଦୋଳ ପୂର୍ଣ୍ଣିମାରେ ଆମେ ଠାକୁରଙ୍କୁ ହୋଲି ଚଢ଼ଉ କହିକି। ତ ଘରର ଇଷ୍ଟ ଦେବୀ ଆମର ହେଲେ ଆଉ ସାତ ଭଉଣୀ ମା। ଆଉ ଘରେ ବାପା ଘରେ ଥିଲି ତାରାତାରିଣୀ। ତ ଆଜିଠୁ ତ ଆମର ଚୈତ ବାର ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ ସାଙ୍ଗମାନେ, ମୁଁ ଭଲରେ ପୁରା ପୂଜାବିଧି କରିକି ଝୁଣା ଫୁଣା ମାରିଦେଲି। ଆଉ ଏବେ ଯିବି, ବାବାଙ୍କୁ ଟିକେ ହୋଲି ଲଗେଇଦେବି। ତାଙ୍କୁ ବେଶୀ ହୋଲି ପସନ୍ଦ ଥିଲା ନା ସାଙ୍ଗମାନେ, ସେଥିପାଇଁ ଟିକେ ଟିକେ ହୋଲି ଲଗେଇଦେବି। ଆଉ ସାଙ୍ଗମାନେ, ଆଉ ବାବାଙ୍କୁ ହ୍ୟାପି ହୋଲି ଲଗେଇ ଦେଉଛି। ହ୍ୟାପି ହୋଲି ପାପା। ଆଉ ତ ସାଙ୍ଗମାନେ, ମୋ ପାପାଙ୍କୁ ନା ବେଶୀ ହୋଲି ପସନ୍ଦ ଥିଲା, ସେଥିପାଇଁ ମୁଁ ହୋଲି ଲଗେଇଦେଲି। ଆଉ ତାଙ୍କ ଜୋଇଁ ମଧ୍ୟ ଲଗେଇବେ, ଆଉ ଆରମାନ ମଧ୍ୟ ଲଗେଇବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମଧ୍ୟ ହ୍ୟାପି ହୋଲି ମୋ ତରଫରୁ। ମୁଁ ତ ଆପଣମାନଙ୍କୁ ଲଗେଇ ପାରିବିନି, ତ ଏମିତି ଲଗେଇଦେଲି। ତ ସାଙ୍ଗମାନେ, ଆପଣ ମଧ୍ୟ କେୟାରଫୁଲ୍ ଖେଳନ୍ତୁ, ହୋଲି ଦେଖିକି ଖେଳନ୍ତୁ। ଆଉ ମୁଁ କ'ଣ ପାଇଁ ଏତେ ଦିନ ହେଲା ବ୍ଲଗ୍ ଛାଡ଼ୁନଥିଲି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ସାଙ୍ଗମାନେ, ଆଙ୍କେ ଆମର ବଡ଼ ଦିଦି, ମାନେ ହବିଙ୍କର ବଡ଼ ଭଉଣୀ, ଆଙ୍କୁ ମଧ୍ୟ ହୋଲି ଲଗେଇଦେଲି। ଏଇଟା ଆମର ଅଜା, ଆମ ଶାଶୁଙ୍କ ବାପା, ଆଙ୍କୁ ମଧ୍ୟ ହୋଲି ଲଗେଇଦେଲି। ତ ସାଙ୍ଗମାନେ, ମୁଁ ମୋ ଘରେ ସମସ୍ତଙ୍କୁ ମୁଁ ହୋଲି ୱିଶ୍ କରିଥାଉଛି, ବଡ଼ ହଉ ସାନ ହଉ, ମୁଁ ବାହାରେ ଖେଳୁ କିମ୍ବା ନ ଖେଳୁ, ଘରେ ମୁଁ ମୋର ମାନେ ଯେଉଁମାନେ ବଡ଼ମାନ ଫ୍ୟାମିଲି ଯେଉଁମାନେ ମରିଯାଇଛନ୍ତି, ତାଙ୍କମାନଙ୍କୁ ମୁଁ ହୋଲି ୱିଶ୍ କରୁଛି। ଆଉ ଘରେ ବି ମୁଁ ୱିଶ୍ କରୁଛି। ମାନେ ତୋର ବ୍ରହ୍ମପୁରରେ ତ ସମସ୍ତେ ରହୁଛନ୍ତି, ମୁଁ ଏକୁଟିଆ ଏଇଠି ରହୁଛି। ସେଥିପାଇଁ ଟିକେ ମନ ବି ମାନେ ଦୁଃଖ ଫିଲିଂ ହେଉଛି, କ'ଣ କରି ଲଗେଇ ଦେଉଛି। ଆଉ ସାଙ୍ଗମାନେ, ମୁଁ ଏତେ ଦିନ ହେଲା ଭିଡ଼ିଓ କାହିଁ ବନେଇ ପାରୁନଥିଲି। ଆଉ ଫାଷ୍ଟ ଆରମାନର ଦେହ ଖରାପ ହେଇଯାଇଥିଲା ସାଙ୍ଗମାନେ। ତାପରେ ଗୁଗଲକୁ ମୋର ଏଇଟାରେ ତାକୁ ମଧ୍ୟ ଏଫେକ୍ଟ ହେବାର। ଆଉ ଫାଷ୍ଟ ନା ସାଙ୍ଗମାନେ, ଆରମାନର ଦେହ ଖରାପ ହେଲା। ସେମ୍ ଏମିତି ଦେଖନ୍ତୁ, ମୋର ଯେମିତି ଏମିତି ଗାଲ ପୁରା ଫୁଲି ଯାଇଛି, ଦୁଇ ସାଇଡ଼୍ ପୁରା ଫୁଲି ଯାଇଛି। ଦେଖନ୍ତୁ, ଆପଣମାନେ ଭଲସେ ଦେଖନ୍ତୁ, କେତେ ଜୋର ଜୋର ମୋର ଫୁଲି ଯାଇଛି, ଫେସ୍ଟା ପୁରା ଫୁଲି ଯାଇଛି ଏଇଟା। ଆଉ ଏଇଟା କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିପାରୁନି। ଆଉ ଖାଇପାରୁନି ଭଲସେ, କଥା ହେଇପାରୁନି, କାନ ଭଲି ମଧ୍ୟ ଶୁଭୁନି। ତ ହେଲେ ମଧ୍ୟ ଗୋଡ଼ ହାତ ଠିକ୍ ଅଛି କହି ଘରର କାମ କରିଦେଉଛି, ଫ୍ରିରେ ରହୁଛି। କଡ଼ା ଖାଇଲେ ବେଶୀ ପେନ୍ ହେଉଛି। ତ ତିନିଟା ଯାକ ଏବେ ମୋର ଷ୍ଟାର୍ଟିଂ ମାନେ ଏମିତି ବେଶୀ ହେଲାଣି, ତାପରେ ଏବେ ପିଉର ମଧ୍ୟ ହେଇ ଆସିଲାଣି। ତ ଯାଇକି ଆମେ ଡକ୍ଟର ସହିତ କନସଲ୍ଟ କଲୁ, ଦେଖେଇଲୁ, ମେଡ଼ିସିନ ମଧ୍ୟ ଖାଉଛି, ହେଲେ ମଧ୍ୟ କମୁନି। ତ ଆର କ'ଣ ଆଉ କ'ଣ ଯଦି ଆପଣମାନେ ଜାଣିଛନ୍ତି ମାନେ ଭଲ ହେବାର ତରିକା, ଟ୍ରିକ୍ ଟିକେ, ତ ମୋତେ କମେଣ୍ଟ ଦ୍ୱାରା ଟିକେ ଜଣାନ୍ତୁ, ଭଲ ହେବ। ଆଉ ମୋତେ ଆସ୍ତେ ଆସ୍ତେ ହିଁ ବେଶୀ ପେନ୍ ହେଲାଣି ସାଙ୍ଗମାନେ, କେତେ କ'ଣ କରିସାରିଲିଣି ହେଲାନି। ତ ସେଥିପାଇଁ ମୁଁ ହୋଲି ମଧ୍ୟ ଏ ବର୍ଷ ଖେଳି ପାରିଲିନି, ପିଲାମାନେ ଆଗ ଖେଳିଲେ। ଆଉ ମୋତେ ଦୁଃଖ ବି ଲାଗୁଛି ଯେ କୌଣସି ମାନେ ଏମିତି ହଠାତ୍ରେ ଏମିତି ହେଇଗଲା, କ'ଣ କରିବି? ଘରେ ଯେଉଁ କେହି ମାନେ ରହୁନାହାନ୍ତି ଯେ ମୋର ଟିକେ କିଏ ଦେଖିବେ, ଜାଣିବେ, କ'ଣ ବୁଝିବେ। ଆଉ ମୁଁ ଯେତିକି ପାରୁଛି, ଯେତିକି ଜାଣୁଛି କରୁଛି। ମେଡ଼ିସିନ ତ କାମ ଦେଲାନି। ଆପଣମାନେ ଯଦି କ'ଣ ଜାଣିଛନ୍ତି, ମୋତେ ଟିକେ କମେଣ୍ଟ ଦ୍ୱାରା ଜଣାନ୍ତୁ, ହେଲା ନା ସାଙ୍ଗମାନେ? ମୁଁ ନା ଏଥିପାଇଁ ବ୍ଲଗ୍ ଛାଡ଼ି ପାରୁନଥିଲି। ତ ଆପଣମାନେ ଟିକେ ମାନେ ଦେଖନ୍ତୁ, ଆଗକୁ ଆଗକୁ ମୋର ବ୍ଲଗ୍ ଆସିବ। ଆପଣମାନେ କିଛି ମାଇଣ୍ଡ କରନି ଯେ ରହି ରହିକି ମୌସୁମୀ ହଠାତ୍ରେ ମାନେ ବ୍ଲଗିଂ ବନ୍ଦ କରିଦେଉଛି କହି, ସେମିତି କିଛି ନାହିଁ ସାଙ୍ଗମାନେ। ଆଉ ପିଲା ଯାହାର ଦେହ ଭଲ ନଥିବ କହିଲେ ଆଉ କୋଉଟାଟେ ମାନେ ମାଇଣ୍ଡ ତ ଲାଗିବନି, ଆପଣମାନେ ତ ଜାଣିଛନ୍ତି। ସେଥିପାଇଁ ସାଙ୍ଗମାନେ, ଆଗକୁ ଆଗକୁ ଏମିତି ଏକା ବ୍ଲଗ୍ ଆସିବ।
ଆପଣମାନେ ମୋତେ ଏମିତି ଆଗା ଆଗକୁ ବଢ଼ିବାକୁ ମାନେ ମୋଟିଭେସନ୍ ଦିଅନ୍ତୁ, ମୋର ସବୁ ଭିଡ଼ିଓକୁ ଫୁଲ୍ ୱାଚିଂ କରନ୍ତୁ। ଆଉ ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେହଟା ମୋର ଟିକେ ଭଲ ହେଇ ଆସିଲେ ମୁଁ ଆଗର ଭଳିଆ ଯେମିତି ବ୍ଲଗ୍ କଣ୍ଟିନ୍ୟୁ କରୁଥିଲି, ଆଉ ସେମିତି ହିଁ ଗୋଟେ ଗୋଟେ ବ୍ଲଗ୍ ଆସିବ। ଆପଣମାନେ କିଛି ଟେନସନ୍ ନିଅନ୍ତୁ ନାହିଁ। ଆଉ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଗୋଟେ ଗୋଟେ ବ୍ଲଗ୍, ନୂଆ ନୂଆ ବ୍ଲଗ୍, ଆହୁରି ଭଲ ଭଲ ବ୍ଲଗ୍ ରେସିପି ସହିତ ମୁଁ ଛାଡ଼ିବି, ହେଲା ନା? ଆପଣମାନେ ଏମିତି ଆଗା ମୋତେ ଆଗକୁ ବଢ଼ାନ୍ତୁ, ଏମିତି ଆଗା ଦେଖନ୍ତୁ ମୋର ସବୁ ବ୍ଲଗ୍। ସାଙ୍ଗମାନେ ଦେଖ, ତାଙ୍କ ବାବା ବସିକି କେମିତି କଲର୍ ବନଉଛନ୍ତି, ପିଲାମାନେ ଖେଳିବ କହିକି ରଙ୍ଗ ପାଣି ହେଇଗଲା। ଏତିକି ଆଗା।
ଏବେ ତ ଡେଇଁଆ ଆଉ।
ସାଙ୍ଗମାନେ, କେତେ ବଢ଼ିଆ ବାପା ଝିଅର ହୋଲି ଖେଳୁଛନ୍ତି ଦେଖନ୍ତୁ। ତା ମୁହଁରେ ଲଗେଇଦେଲା ପୁରା ଲେସି।
Happy Holi. Happy Holi. Happy Holi.
ସାଙ୍ଗମାନେ, ସମସ୍ତଙ୍କୁ ହୋଲି ଲଗେଇଦେଲା, ମତେ ଲଗେଇ ନାହାନ୍ତି।
ହ୍ୟାପି ହୋଲି। ଆମ ମମିଙ୍କୁ ହେଲେ କହିଦି, ମୋ ବ୍ଲଗ ଦେଖୁତି ଆମ ମମି, ଆମ ମମିକି ହେଲେ କହିଦି ହ୍ୟାପି ହୋଲି ମମି। ଆମ ବାପାକୁ ହ୍ୟାପି ହୋଲି। ମୋ ସାଙ୍ଗମାନଙ୍କୁ ହେଲେ କହିଦବା, କେଦାର, କାଳିଆ, ପିଣ୍ଟୁ, ପଣ୍ଡା, ହ୍ୟାପି ହୋଲି। ମୁହଁଟା ତ କେମିତି ହେଇଲାଣି ଦେଖ। ଆହୁରି ଷ୍ଟାର୍ଟ ତ ହେଲା ଏବେ, ଆହୁରି ଯାଇ ପଦାରେ ଖେଳିବାର ଅଛି। ତ ସାଙ୍ଗମାନେ, ହୋଲିରେ ସେଫ୍ରେ ଖେଳନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଏତିକି ପ୍ରାର୍ଥନା। ତ ସାଙ୍ଗମାନେ, ସମସ୍ତ ଆଲ୍ ଫ୍ରେଣ୍ଡ ମୋର, ମୋ ଫ୍ୟାମିଲି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ର ଫ୍ୟାମିଲି ମାନେ, ସମସ୍ତ ସଦସ୍ୟମାନଙ୍କୁ ମୁଁ କହୁଛି ହ୍ୟାପି ହୋଲି।
ହ୍ୟାପି ହୋଲି ଆରମାନ ବୋଲ, ହ୍ୟାପି ହୋଲି। ସାଙ୍ଗମାନେ, ହୋଲି ଖେଳା ତ ଚାଲିଛି, ଏମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କ'ଣ ଚାଲିଛି ଏଇଠି? ଇଏ ବାବା, ପିଉ, ଇସ୍, ପିଲା ଏମିତି କରୁଛୁ ଆଁ? ଏମିତି ହୋଲି କିଏ ଖେଳୁଛନ୍ତି ସାଙ୍ଗମାନେ ଦେଖ। ହାଁ।
ପୁରାନା ମାନ ହୋଲି।
हालत कर दिए बाबा। हैप्पी होली।
ତ ସାଙ୍ଗମାନେ, ଆଜିର ହୋଲି ଖେଳା ବ୍ଲଗ୍ଟା ତ ଆପଣମାନେ ଦେଖିଲେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ଆଉ ବାଇ ବାଇ ସାଙ୍ଗମାନେ। ଆଜିର ଭିଡ଼ିଓଟା ଭଲ ଲାଗିଲେ ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଇ ବାଇ ସାଙ୍ଗମାନେ।